ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ରାଇରଙ୍ଗପୁର ବାଦାମପାହାଡ଼ ଷ୍ଟେସନରୁ ୩ଟି ନୂଆ ଟ୍ରେନକୁ ଶୁଭାରମ୍ଭ କରିଛନ୍ତି ମହାମହିମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆ ରାଇରଙ୍ଗପୁର ଡାକ ଡିଭିଜନକୁ ଉଦ୍ଘାଟନ କରାଯାଇଛି। ସେ ମଧ୍ୟ ରାଇରଙ୍ଗପୁର ଡାକ ଡିଭିଜନର ଏକ ସ୍ମାରକୀ ଲଫାପା ଜାରି କରିଛନ୍ତି। ଏଥିସହିତ ବାଦାମପାହାଡ଼ ରେଳ ଷ୍ଟେସନର ପୁନର୍ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି। ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସରେ ବାଦାମପାହାଡ଼ଠାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି ମହାମହିମ। 200 ଛାତ୍ରଛାତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କ ସହ ରେଳଯାତ୍ରା କରିଛନ୍ତି। ସକାଳେ ରାଷ୍ଟ୍ରପତି ପାହାଡ଼ପୁରରେ ପହଞ୍ଚି ମୁର୍ମୁ ଛକରେ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ।
ପ୍ରେସିଡେଣ୍ଟଙ୍କ କାର୍ଯ୍ୟକ୍ରମରେ ଆସିଥିବାରୁ ବହୁତ ଖୁସି ଲାଗୁଛି। ପିଲାଙ୍କ ସହିତ ଆମେ 7:30 ବେଳୁ ଆସିଛୁ। ସ୍କୁଲର ଟାଇମିଂ ଆମର 6:30 ସମୟ ଦେଇ ଦିଆଯାଇଥିଲା। ଏଇଠି ଆସିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ପିଲାମାନଙ୍କ ସାଙ୍ଗରେ ଆସିଛୁ, ଏତେ ବଡ଼ ମାନେ ଆୟୋଜନ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି।
ଯେ ଆଜି ଆମର ଗୌରବର ଦିନ, ଯାହା ହଉ ଆମରି ଭଉଣୀ ଜଣେ ଏଇଠିକାର ବାସିନ୍ଦା, ସେ ରାଷ୍ଟ୍ରପତି ହେଇଛନ୍ତି। ଆମର 3ଟା ଟ୍ରେନ୍ ଆଜି ଉଦ୍ଘାଟନ କରାଯାଉଛି। ଏଣୁ ଏଇ ଟ୍ରେନ୍ରେ ଆମ ପିଲାମାନେ ଯାତ୍ରା କରିବେ।
श्रीमती द्रौपदी मुर्मू जी, जो हमारे राष्ट्रपति जी है, वो आज ये ट्रेन के शुभारंभ कर रहे हैं। तीनों जगह बादाम पहाड़ से तीनों जगह को चल रहा है। हम बहुत खुश हैं, बच्चे भी बहुत खुश हैं और ये हम बादाम पहाड़ से जाएंगे रायरंगपुर और राष्ट्रपति जी को बहुत बहुत धन्यवाद ये सब काम करने के लिए।
ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭାବବିହ୍ୱଳ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଏହାପରେ ଏଲ୍ଆଣ୍ଡଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ସେଠାରୁ ପାହାଡ଼ପୁରରେ ନିଜ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଛନ୍ତି।
मैं आज यहाँ द्रौपदी मुर्मू जी के लिए आई हूँ। आज हमारा यहाँ से एक रेलवे ट्रेन जाएगा, जो कि है बादाम पहाड़ से टाटा नगर, फिर कोलकाता है और मैं ये बहुत खुश हूँ।
तो हमें बहुत खुशी लग रही है और हमारे जो गांव के मतलब राष्ट्रपति है बने वो गांव से और अभी दिल्ली पे जो बैठे हैं, तो उसके लिए भी बहुत खुशी मिल रही है। उसके साथ जो ट्रेन का उद्घाटन करेंगे वो तीन, उसके लिए बहुत खुशी मिल रही है।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।